ଆପଣମାନେ ଗୋଟେ ଶବ୍ଦ ଶୁଣିଥିବେ 2024 ନିର୍ବାଚନ ପୂର୍ବରୁ, ଲଲେସନେସ୍ ଓଡ଼ିଶା। ବାରମ୍ବାର ତାଙ୍କ କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ, ଯିଏ ବର୍ତ୍ତମାନ ସରକାରରେ ଅଛନ୍ତି, ଗୋଟିଏ କଥା କହୁଥିଲେ ସବୁବେଳେ କି ଲଲେସନେସ୍ ଓଡ଼ିଶା। ଆଜି ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, କୁଆଡ଼େ ଗଲା ଆପଣଙ୍କର ଲଲେସନେସ୍ ଓଡ଼ିଶାର ସ୍ଲୋଗାନ? ଆଜି କ'ଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସବୁ ଠିକ୍ ହେଇଯାଇଛି ରାଜ୍ୟରେ? କାହିଁକି ଆପଣ ନିରବଦ୍ରଷ୍ଟା ସାଜିଛନ୍ତି? ଗଜପତି ଜିଲ୍ଲାର ଯେଉଁ ଘଟଣା ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁକୁ ବଦନାମ କରିସାରିଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନୀରବ, ଏବଂ ସେ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ। ଏବଂ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଯେଉଁ ଶିଶୁକନ୍ୟାଟି, ତିବ୍ବତିଆନ ଶିଶୁକନ୍ୟାଟି, ଯିଏ ଶରଣାର୍ଥୀ ଭାବରେ ଓଡ଼ିଶାର ଗଜପତି ଜିଲ୍ଲାରେ ଯେଉଁମାନେ ରହୁଛନ୍ତି ଏବଂ ତାଙ୍କ ଉପରେ ସାରା ବିଶ୍ୱର ନଜର ରହିଛି। କାରଣ ଆପଣ ଜାଣିଛନ୍ତି, ଦଲାଇ ଲାମା ମଧ୍ୟ ଓଡ଼ିଶାରେ ହିମାଚଳର ଧର୍ମଶାଳାରେ ରହୁଛନ୍ତି ଏବଂ ସେ ମଧ୍ୟ ମଝିରେ ମଝିରେ ଗଜପତି ଆସୁଛନ୍ତି। ଏବଂ ଏ ପ୍ରସଙ୍ଗ ଯେତେବେଳେ ସାରା ବିଶ୍ୱରେ ଗୋଟେ ଆଲୋଡ଼ନ ସୃଷ୍ଟି କରିବା ପାଇଁ ଯାଉଛି, ସେ ସମୟରେ ରାଜ୍ୟର ମୁଖିଆ, ଗୃହ ବିଭାଗର ମୁଖ୍ୟ ନୀରବ ରହି ଓଡ଼ିଶାକୁ ଆହୁରି ଲଜ୍ଜିତ ନ କରନ୍ତୁ।